ଶାଶୁଘର ବିରୁଦ୍ଧରେ ମହିଳାଙ୍କ ଅଭିଯୋଗ, ଯୌତୁକ ସାମଗ୍ରୀ ଜବତ କଲା ପୋଲିସ। ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ଭାବନୀୟ ଘଟଣା। ପତ୍ନୀକୁ ଯୌତୁକ ନିର୍ଯାତନା ଦେଉଥିବା ସ୍ୱାମୀ ରଙ୍ଗମିସ୍ତ୍ରୀ କାମ କରିବାକୁ ବମ୍ବେ ସହରକୁ ଚାଲିଯିବା ପରେ ଶାଶୁଘରେ ସବିତାକୁ ଅକଥନୀୟ ନିର୍ଯାତନା ଦିଆଯିବା ଅଭିଯୋଗ ହୋଇଛି। ଏପରିକି ମହିଳା ଜଣଙ୍କୁ ଜୀବନରୁ ମାରିଦେବା ପାଇଁ ଶାଶୁଘର ଲୋକେ ଉଦ୍ୟମ କରିବାରୁ ସେ କୁଆଡ଼େ ବାପଘରକୁ ଚାଲିଯାଇଥିଲେ। ତେବେ ଦୁଇଟି କନ୍ୟା ସନ୍ତାନର ଜନନୀ ସବିତାରାଣୀ ଦାସ ନାମ୍ନୀ ଏହି ମହିଳା ଜଣକ ତାଙ୍କ ଝିଅଙ୍କ ଆଧାର କାର୍ଡ ନେବାକୁ ଶାଶୁଘର ନାହାଙ୍ଗ ପଞ୍ଚାୟତ ଗୌଡ଼ୁଗୋପ ଗାଁରେ ପହଞ୍ଚିବାରୁ ଶାଶୁଘର ପରିବାର ଲୋକେ ମାଡ଼ ମାରିଥିଲେ ବୋଲି ମାହାଙ୍ଗା ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଆଜି ଗୌଡ଼ୁଗୋପ ଗ୍ରାମର ପ୍ରଭାକର ଦାସଙ୍କ ଘର ଉପରେ ଚଢ଼ାଉ କରି ଯୌତୁକ ସାମଗ୍ରୀ ଜବତ କରିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଅଭିଯୋଗକୁ ତାଙ୍କ ଶାଶୁଘର ଲୋକେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ତେବେ ପୋଲିସ ସହାୟତାରେ ମହିଳା ଜଣକ ଯୌତୁକ ସାମଗ୍ରୀ ଫେରି ପାଇବା ପରେ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ କଥା ଦେଖିବାକୁ ବାକି ରହିଲା।
ଦାସ।
ଯେ ଭଦ୍ରେଶ୍ୱର ଫାଣ୍ଡିକି ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆସିଥିଲି ଗୌଡ଼ଗୋପ ମୋ ଶାଶୁଘର, ମୋ ସ୍ୱାମୀଙ୍କର ରାମଚନ୍ଦ୍ର ଦାସ। ତ ମୋତେ ସେମାନେ ନେବାକୁ ଚାହୁଁନାହାନ୍ତି। ତ ମୁଁ ଜିନିଷ ମୋର କିଛି ଅଛି, ଯେହେତୁ ମୋର ଦୁଇଟା ଝିଅ, ମୁଁ ସେମାନଙ୍କ ପାଇଁକା ଆସିଥିଲି ଜିନିଷ ନେବା ପାଇଁ।
କ'ଣ ହେଇଛି ଘଟଣା, କେଉଁଥିପାଇଁ ନେବାକୁ?
ଶ୍ୱଶୁର ଖରାପ ବିହେଭ୍ ଦେଖାଉଛନ୍ତି, କଥା ପଦ ପଦକରେ ଶାଶୁ ଶ୍ୱଶୁର ମାରୁଛନ୍ତି ଆଉ ବାଧ୍ୟ କରୁଛନ୍ତି। ଆଉ ସ୍ୱାମୀ ଯିଏ ସେ ବାହାରେ ଗୋଟେ ସ୍ତ୍ରୀ ରଖି ରହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
କିଛି ନାହିଁ, ବାସ୍ ମୁଁ କିଛି କରିବାକୁ ବି ଚାହୁଁନି। ମୁଁ ଚାହୁଁଛି ମୋର ଯେତିକି ସାମାନ ଅଛି ମୋତେ ସେ ଦେଇକି ବିଦାୟ କରିଦିଅନ୍ତୁ।
ଏଇଟା ଆଜି କ'ଣ ହେଇଛି ଘଟଣା କହିବେ?
ଗୌଡ଼ଗୋପ। ବାପା, ମୁଁ ତ ବୋହୂ କରି ଆଣିଥିଲି, ବହୁତ ଖୁସିରେ ସହକାରେ ତାକୁ ରଖିଥିଲି। ସିଏ ଏଭଳି ମୋ ନାଁରେ ବଦନାମୀ କରିକି ମୋ ପୁଅକୁ ବେଇମାନ କରିକି ଆମ ଘରେ ଏମିତି କଳଙ୍କ କରିକି ଗଲା।
କ'ଣ କଲେ?
ସିଏ କଳି କଜିଆ କରେ, ମୋ ଘରେ ରହିବାକୁ ଇଚ୍ଛା ନୁହେଁ।
କେଉଁଥିପାଇଁ?
ସିଏ ତାର ଗୋଟିଏ ବିବାହ ହେଇଥିଲା, ପୁଣି ସେକେଣ୍ଡ ବିବାହ ହେଲା, ଦୁଇଟା ବିବାହ ହେଇ ତୃତୀୟ ବିବାହ ମୋ ଘରେ ଆଇଲା। ତିନିଥର ବିବାହ ହେଇସାରିଲା ପରେ ଆମେ ସବୁ ଏସବୁ ବିଷୟରେ କିଛି ତାକୁ ଆଲୋଚନା କରିନୁ। କରିବା ନ କରିବା ଭିତରେ ତାର ଦୁଇଟି ପିଲା ହେଲା। ମୁଁ ପଇସା ପତ୍ର ଦେଇକି ଆସିଲି। ବାପା, ସେ ମୋ ଘରେ ରହିଲା। ଦେଇକି ଆସିଲା ପରେ ସେ ତାର ମୋ ଘରକୁ ରହିବାକୁ, ମୋ ପୁଅ ପାଖରେ ରହିବା ତାର ଇଚ୍ଛା ନୁହେଁ। ସିଏ କହିଲା, ତୁ ମୋ ଗୋଡ଼କୁ ଚପଲ ତୋ ପୁଅ କରିବାକୁ ତାକତ ଅଛି, ବିଭିନ୍ନ ପ୍ରକାର ଭାଷା କହିଲା। କହିଲା ଭିତରେ ବାପା ସେଇଠୁ ସିଏ ତାର ଯାଇକି 2 ବର୍ଷ 2.5 ବର୍ଷ ହେଲାଣି ତାର ଯାଇକି ରହୁଛି ଭୁବନେଶ୍ୱରରେ, ସାଡ଼େ ସାଡ଼େ ବୁଲୁଛି। ତାଙ୍କ ଗାଁର ଲୋକ ମୋତେ ଡାକିଲେ କେସ୍ ଫଇସଲା କରିବା ପାଇଁ। ମୁଁ ତାଙ୍କ ଗାଁକୁ ଗଲି, 5000 ଲୋକ ମୋଠୁ ଦସ୍ତଖତ ନେଲେ। ଦସ୍ତଖତ ନେଇକି ସେ ଗୋଟା।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।